ଜୟ ମା ଦୁର୍ଗା ସାଙ୍ଗମାନେ, ଶାରଦୀୟ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସତ କଥା, ଗୋଟେ ଷ୍ଟୋରି, ଗୋଟେ ଛୋଟ ପିଲା, ଗୋଟେ ପୁଅ ପିଲା, ଯାହା ଜୀବନରେ ବହୁତ ଷ୍ଟ୍ରଗଲ୍, ସେ ବହୁତ ଷ୍ଟ୍ରଗଲ୍ କରି କରି ତା ଲାଇଫ୍, ତା ଫ୍ୟାମିଲି ସହିତ ଚଳି ଆସିଛି, ତା ବିଷୟରେ ଗୋଟେ ଷ୍ଟୋରି କହିବି। ଗୋଟେ ଛୋଟ ସୁନ୍ଦର ଗାଁଟିଏ ଥିଲା। ସେଇ ଗାଁରେ ଗୋଟେ ଛୋଟ କୁଡ଼ିଆ ଥିଲା। ସେଇ କୁଡ଼ିଆ ଭିତରେ ଦୁଇ ଜଣ ପତି ପତ୍ନୀ ରହୁଥିଲେ ଏବଂ ସେମାନଙ୍କର ତିନୋଟି ଝିଅ ଥିଲେ। ପୁଅକୁ ଅପେକ୍ଷା କରି କରି ସେମାନଙ୍କର ତିନୋଟି ଝିଅ ସନ୍ତାନ ଜନ୍ମ ହୋଇଥିଲେ। ଆପଣମାନେ ତ ଜାଣିଛନ୍ତି, ଆମ ସୋସାଇଟିରେ, ଆମ ସମାଜରେ ଗୋଟେ ପୁଅ ଜନ୍ମ କରିବା କେତେ ଦାୟିତ୍ୱବାନର କଥା। ଯଦି ଗୋଟେ ପୁଅ ଜନ୍ମ ନହେଲା, ତାହେଲେ ସେ ପୁଅ ଆଣ୍ଠୁକୁରି, ମାନେ ଏମିତି ଶାଶୁ ଶ୍ୱଶୁରମାନେ କହିଥାନ୍ତି, ରଖେଇ ଦେଇନଥାନ୍ତି ବୋହୂକୁ। ଆଗ କାଳରେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଗୋଟେ ବୋହୂ ତା ଶାଶୁ ଘରେ ବିନା ପୁଅ ଜନ୍ମ କରି ଚଳିବାରେ କେତେ ଯେ କଷ୍ଟକର କଥା। ତେଣୁକରି ଯାହା ହେଲେ ବି ଗୋଟେ ପୁଅ ଜନ୍ମ କରିବା ନିହାତି ଭାବରେ ଦରକାର ଥିଲା। କିନ୍ତୁ ଖାଲି କ'ଣ ଗୋଟେ ପୁଅ ଜନ୍ମ କରିଦେଲେ ହେଲା? ତା ପାଇଁ ତା'ର ଲାଳନ ପାଳନ, ତା'ର ଭରଣ ପୋଷଣ ପାଇଁ ସେତିକି ବାପା ମାଆଙ୍କ ପାଖରେ ସକ୍ଷମ ରହିବା ଦରକାର। ସମସ୍ତଙ୍କର ଛୁଆ ଜନ୍ମ କରିବାର ଅଧିକାର ଅଛି, କିନ୍ତୁ ସେ ପୁଅ ପାଇଁ କିଛି ରଖିବାର ବି ତ ଦାୟିତ୍ୱ ମଧ୍ୟ ରହିବା, ପୁଅ ପାଇଁ ବି କିଛି ରଖିବା ନିହାତି ଭାବରେ ଦରକାର। ସେ ଯାହା ବି ହେଉ, ଭଗବାନଙ୍କ ଦୟାରୁ ତାଙ୍କର ଶେଷରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା। ପୁତ୍ର ସନ୍ତାନକୁ ପାଇ ତିନି ଭଉଣୀଙ୍କ ମଧ୍ୟରେ ବହୁତ ଖୁସି, ବାପା ମା' ବି ବହୁତ ଖୁସି। ଯେହେତୁ ଗୋଟେ ପୁଅ ତାଙ୍କର ଜନ୍ମ ହେଲା, କୂଳକୁ ଉଦ୍ଧାର କରିବା ପାଇଁ, ଗୋଟେ ତାଙ୍କ ବଂଶ ଆଗକୁ ନେବା ପାଇଁ ଗୋଟେ ପୁଅ ତାଙ୍କର ଜନ୍ମ ହେଲା। ସମସ୍ତେ ମିଳିମିଶି ବହୁତ ଖୁସିରେ ରହିଥିଲେ। ଗରିବ ହେଲେ ବି ସେମାନଙ୍କ ଭିତରେ ବହୁତ ଭଲ, ତାଙ୍କର ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ସେମାନେ ବହୁତ ଖୁସିରେ ରହୁଥିଲେ। ଭଉଣୀମାନେ ଭାଇର ବହୁତ ଯତ୍ନ ନେଉଥିଲେ, ବହୁତ ଭଲ ପାଉଥିଲେ, ତାକୁ ବହୁତ ଭଲରେ ରଖିଥିଲେ। ବାପା ମା' ମଧ୍ୟ ଚାରୋଟି ଯାକ ସନ୍ତାନଙ୍କର ଭଲ ଭାବରେ ପାଳନ ପୋଷଣ କରି ସେମାନଙ୍କୁ ଭଲ ଭାବରେ ରଖିଥିଲେ। ଧୀରେ ଧୀରେ ତାଙ୍କର ପୁଅଟି ଛୋଟରୁ ବଡ଼ ହେଲା ଏବଂ ତିନି ଜଣ ଝିଅ ମଧ୍ୟ ବଡ଼ ହୋଇଗଲେ। ସେମାନଙ୍କର ପାଠପଢ଼ା ଚାଲିଲା। ଧୀରେ ଧୀରେ ସେମାନେ ବଡ଼ ହେଲେ, ତାଙ୍କର ଖର୍ଚ୍ଚ ଅଧିକ ବଢ଼ିଲା। ପୁଅର ବି ଯେହେତୁ ପାଠପଢ଼ା ଥିଲା, ପୁଅ ବି ତା'ର ପାଠ ପଢ଼ିଲା, ଝିଅମାନେ ବି ପାଠ ପଢ଼ିଲେ। ବାପା ମା' ଭଲ ଶିକ୍ଷା ଦେଇଛନ୍ତି, ଭଲ ସଂସ୍କାର ବି ଦେଇଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେମାନେ ବଡ଼ ହେଲେ, ବାପାଙ୍କର ତ ସ୍ୱଳ୍ପ ରୋଜଗାର, ସ୍ୱଳ୍ପ ରୋଜଗାରରେ ଚାରି ଜଣ ପିଲା ଏବଂ ସ୍ତ୍ରୀ, ନିଜେ, ଘର ଖର୍ଚ୍ଚ, ସବୁ ଖର୍ଚ୍ଚ ତୁଲେଇବା ଟିକେ କାଠିକର ପାଠ ହେଇଯାଉଥିଲା। ଧୀରେ ଧୀରେ ପୁଅ ଯେତେବେଳେ ବଡ଼ ହେଲା, ସେ ସବୁ କଥା ଭାବିଲା, ନିଜର ରେସ୍ପନ୍ସିବିଲିଟି କ'ଣ ସେ ବୁଝିଲା। ଭଉଣୀମାନେ ବଡ଼ ହେଲେ, ଭଉଣୀମାନଙ୍କର ବାହାଘର ହେବ, ତାଙ୍କ ନିଜ ଘର ଚାଲିବ। ବାପାଙ୍କୁ ବି କିଛି ସପୋର୍ଟ ଦରକାର ଥିଲା, କାହିଁକିନା ଏକୁଟିଆ ବାପା କ'ଣ କରିବେ? ଚାରିଜଣ ଛୁଆ, ପାଠ ପଢ଼ା, ଖାଇବା ପିଇବା, ଖର୍ଚ୍ଚ ବାର୍ଚ୍ଚ ସବୁ ପାଇଁ ଦେଖିଲା ବେଳେ ତାଙ୍କୁ ବି ଟିକେ କଷ୍ଟ ହେଉଥିଲା। ତେଣୁକରି ପୁଅ ସବୁ କଥାକୁ ଭାବି, ସବୁ କଥାକୁ ଆଖିରେ ରଖି ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କଲା। ବାପା ତାଙ୍କର ଯେମିତି ହଉ, କିଛି ବି କରି ହଉ, କୌଣସି ବି କାମ କରିକି ପିଲା ତିନୋଟିକୁ ପାଠ ପଢ଼େଇଲେ ଏବଂ ବଡ଼ ଝିଅର ବି ମଧ୍ୟ ବାହାଘରଟିକୁ ସାରିଦେଲେ। ତାପରେ ପୁଅ ଅଛି, ଅନ୍ୟ ଦୁଇ ଜଣ ଝିଅ, ସେମାନଙ୍କର ପାଠପଢ଼ା, ସେମାନଙ୍କର ଖର୍ଚ୍ଚ ଅଛି। ପୁଅଟି ଦଶମ ସାରି +2 ସାରିଲା। +2 ସାରି ପାଠ ପଢ଼ିଲା, ଭଲ ବି ପାଠ ପଢ଼ୁଥାଏ, କିନ୍ତୁ ଯେହେତୁ କୋଚିଂର ଅଭାବ ଥାଏ, ତେଣୁକରି ତା'ର ରେଜଲ୍ଟ ଭଲ ଆସିନଥିଲା। ପିଲାଟି ନିଜେ ଯାଇ ଜଣଙ୍କ ସାହାଯ୍ୟରେ ଗୋଟେ କମ୍ପାନୀରେ ଚାକିରି କଲା। କମ୍ପାନୀରେ ଚାକିରି କରି ପରିବାର ପୋଷିଲା। କମ୍ପାନୀରେ କାମ କରି ସେଥିରୁ ରୋଜଗାର କରି ମଝିଆ ଭଉଣୀର ବି ବାହାଘରଟିକୁ ସୁରୁଖୁରୁରେ ସାରିଦେଲା। ତାପରେ ନିଜର ପାଠପଢ଼ା କଥା ଭାବିଲା। ଯେତେବେଳେ ପାଠ ପଢ଼ିଲା, ସମସ୍ତେ କହିଲେ, ତିନି ଜଣ ଭଉଣୀ କହିଲେ, କ'ଣ ନା ବୟସ ତ ଅଛି, ପୁଅ ପିଲା କେଉଁ ବୟସ ପଳାଉଛି ଯେ ତୁ ଏତେ ବ୍ୟସ୍ତ ହେଉଛୁ? ଯେବେ ବି ନାହିଁ ସେବେ ପାଠ ପଢ଼ିପାରିବୁ। କିନ୍ତୁ ସେମାନେ କ'ଣ ଜାଣିବେ ପଇସାର କେତେ ମୂଲ୍ୟ, ପଇସା କେତେ କଷ୍ଟରେ ରୋଜଗାର କରାହେଉଛି। ପିଲାଟି ନିଜେ ଇନକମ୍ କଲା, ପାଠ ପଢ଼ିଲା, ଘର ଚଳେଇଲା। ମଝିଆ ଭଉଣୀର ବାହାଘର ହେଇଥିଲା, ତା'ର ଯେତେ କରଜ ହେଇଥିଲା ତାକୁ ବି ଶୁଝିଲା। ଏମିତି କରି କରି ସେ କମ୍ପାନୀରେ କାମ କରୁଥାଏ, ଇଆଡ଼େ ନିଜର ପାଠ ବି ପଢ଼ୁଥାଏ, ଘର ଚଳାଉଥାଏ, କରଜ ଶୁଝୁଥାଏ, ସାନ ଭଉଣୀର ଖର୍ଚ୍ଚ ଅଛି, ଦେହ ପା ଭଲ ମନ୍ଦ ଅଛି, ସବୁଆଡ଼ୁ ବୁଝୁଥାଏ। ଆଜିକାଲି ପୁଅ ପିଲା ବାଇକ୍ କିମ୍ବା ବୁଲେଟ୍ କିମ୍ବା ସ୍କୁଟି ଗାଡ଼ିଟିଏ ନଥିଲେ ସେମାନେ ଘରୁ ବାହାରନ୍ତିନି। କିନ୍ତୁ ଏଇ ପିଲାଟି ବିନା ଗାଡ଼ିରେ, ତା'ର କୌଣସି ଡିମାଣ୍ଡ ନାହିଁ, ଯାହା ଖାଇବାକୁ ଦେଲେ ଖାଇବ, ଯାହା ପିନ୍ଧିବାକୁ ଦେଲେ ପିନ୍ଧିବ। କିନ୍ତୁ ତା ପରିବାରକୁ ସେ ଏତେ ଭଲ ପାଉଥିଲା, ତାଙ୍କ ପାଇଁ ସେ କିଛି ବି କରିଦେବ। ତିନି ଜଣ ଭଉଣୀକୁ ବି ସେ ବହୁତ ଭଲ ପାଉଥିଲା, ତାଙ୍କ ପାଇଁ ସେ କିଛି ବି କରିଦେଇପାରିବ। କିନ୍ତୁ ସମସ୍ତେ ବି ତା କଥା ଭାବିବା ସେତିକି ଦରକାର ଯେତିକି ସେ ଭାବୁଛି। କିନ୍ତୁ ସେମିତି ତା ଲାଇଫ୍ରେ ଜମା ବି ହେଲାନି। ସେ ଯେତିକି ସମସ୍ତଙ୍କ ପାଇଁ ଭାବୁଛି, ସମସ୍ତଙ୍କ ଭଲ ଚାହୁଁଛି, କେହି ସେତିକି ତା ପ୍ରତି ରିଟର୍ଣ୍ଣ ଜମାରୁ ନାହିଁ, କେବଳ ନେବା।
ମୁଁ ଯେତିକି ଦେଇ ଚାଲିବି ସେତିକି ହିଁ ଯଥେଷ୍ଟ, ମୁଁ ଦେଲେ ଭଲ, ନଦେଲେ ମୁଁ ଭଲ ନୁହେଁ। କ'ଣ ଏଇଟା ଗୋଟେ ପୁଅ ପାଇଁ ନିହାତି ଭାବରେ ଦରକାର? ଗୋଟେ ପୁଅ ଜନ୍ମ କରିକି କ'ଣ ଆପଣମାନେ ତାକୁ ସେଇ ଜିନିଷ ହିଁ ଦେଲେ ନା ସେ ଯେଉଁଟା ପାଇବାର ଥିଲା, ସେଇ ଯେଉଁ ଜିନିଷଟା ତାକୁ କେବେ ବି ମିଳିଲା ନାହିଁ? ଭଲ ଏଜୁକେସନ୍, ଭଲ ଲାଇଫ୍, ସେ ଆଡ଼ଜଷ୍ଟ କରି କରି ଜୀବନଟାକୁ ବଞ୍ଚିଛି। ତେଣୁକରି ଯେଉଁ ବୟସରେ ପିଲାମାନେ ଖାଇ ପିଇ ଖେଳି ବୁଲି ଘରେ ପାଠ ପଢ଼ିବା କଥା, ସେଇ ବୟସରେ ଯାଇକି ବାହାରେ କାହାକୁ ଯେତେବେଳେ ନ ଚିହ୍ନିଛି, ଯେତେବେଳେ ନ ଜାଣିଛି, ଗୋଟେ ନୂଆ ଦୁନିଆ, ଗୋଟେ ନୂଆ ସମାଜ, ସେତେବେଳେ ଅଲଗା ଉପର ଅଫିସରମାନଙ୍କଠୁ ଏତେ ଗାଳି ଖାଇକି, ନିଜେ କାମ କରିକି, ରାତି ଦିନ ପରିଶ୍ରମ କରିକି ଯେତେବେଳେ ସେ ଟଙ୍କା ଟଙ୍କା ଇନକମ୍ କରେ ନା, ସେତିକି ନିଜ ଘର ଲୋକଙ୍କ ପାଇଁ ଦରକାର ହେଇଥାଏ, ନିହାତି ଭାବରେ ଦରକାର। ଗୋଟେ ପୁଅ ଜନ୍ମ କରିଛୁ ମାନେ ଆମେ ତାକୁ ଖଟେଇ ଖଟେଇ ମାରିଦେବୁ। ପୁଅ କ'ଣ ପାଇଁ ଜନ୍ମ କରୁଛୁ? ସେ ଖଟିକି ଆମକୁ ଦେବ, ଆମେ ଖାଇବୁ, ଆମ ଝିଅ ବାହାଘର କରିବୁ, ଆମେ ଚଳେଇବୁ, ଆମର ଘର କରିବୁ। ଗୋଟେ ପୁଅ ଆମେ ଜନ୍ମ କରିଛୁ ମାନେ ଆମର ଯାହା ସ୍ୱପ୍ନ ଥିବ, ଯାହା ଇଚ୍ଛା ଥିବ, ତାକୁ ସବୁ ସେ ହିଁ ପୂରା କରିବ। କିନ୍ତୁ ଗୋଟେ ପୁଅ କ'ଣ ସେ ଦରକାର କରେ, ଏତିକି ଘର ଲୋକ କେବେ ବି ଭାବନ୍ତିନି। ସମସ୍ତଙ୍କ ଘର ଲୋକଙ୍କ କଥାକୁ ମୁଁ କହୁନି, କିନ୍ତୁ ଯେଉଁ ବାପା ମା' ମାନେ ଏମିତି କରୁଛନ୍ତି, ଦୟାକରି ସେମାନେ ସେମିତି କରନ୍ତୁ ନାହିଁ। ଗୋଟେ ପୁଅ ଆଟଲିଷ୍ଟ ଜନ୍ମ କରିଛ, ପୁଅ ହେଉ କି ଝିଅ ହେଉ, ତାକୁ ୱେଲ୍ ଏଜୁକେସନ୍, ଗୋଟେ ସେଟେଲ୍ ଲାଇଫ୍ ଦିଅ। ମୁଁ କହୁନି ଯେ ତାକୁ ମୋବାଇଲ ଫୋନ୍ ଏମିତି ସବୁ ଦିଅ। ଯେଉଁ ବାପା ମା' ମାନେ ତ ଧନୀ, ସେମାନେ ତାଙ୍କ ପୁଅକୁ କିଛି ବି ଦେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ଗରିବ, ତାକୁ ତୁମେ କିଛି ନଦିଅ, କିନ୍ତୁ ଏତେ କଷ୍ଟ ଦିଅନି। ଏତେ ଅଳ୍ପ ବୟସରୁ ସେ ଡିପ୍ରେସନ୍କୁ ନ ଚାଲିଯାଉ। ଆଜିକାଲି ଏତେ ଟେନସନ୍ରେ ମଣିଷକୁ ହାର୍ଟ ଚୋକ୍ ବି ହେଇଯାଉଛି, BP high ହେଇଯାଉଛି। ତେଣୁକରି ମୋ କହିବା ଅନୁସାରେ ତାକୁ ଏତେ ବି କଷ୍ଟ ଯନ୍ତ୍ରଣା ଦିଅନି ଯେ ସେ ଲାଇଫ୍ଟାକୁ କିଭଳି ଭାବରେ ବଞ୍ଚିବ, ତାକୁ ଲାଇଫ୍ଟା ହିଁ ଘୃଣା ଲାଗିବ। ତେଣୁକରି ସେ ଏତେ କଷ୍ଟ, ଏତେ ପରିଶ୍ରମ କଲା ପରେ ବି ଯଦି ଫ୍ୟାମିଲିଠୁ ଟିକେ ଭଲ ପାଇବା, ଟିକେ ଆଫେକ୍ସନ୍ ନ ମିଳିବ, ତାହେଲେ ସେ ଇନକମ୍ କରିକି ତାଙ୍କ ପାଇଁ ଖଟିକି ଲାଭ କ'ଣ? ତାକୁ ତ କିଛି ହିଁ ମିଳିଲାନି। ନା ଜୀବନରେ ଖୁସି ମିଳିଲା, ନା ଜୀବନରେ ବାପା ମା' ଭଉଣୀମାନଙ୍କର ଭଲ ପାଇବା ମିଳିଲା। ଜୀବନ କେବଳ ତାଙ୍କ ପାଇଁ ସେ ଖଟି ଖଟି କାମ କରି କରି ସେମାନଙ୍କୁ ଦେଇ ଦେଇ ତା ଜୀବନଟା ଚାଲିଗଲା। ନିହାତି ଭାବରେ କ'ଣ ତା ପାଇଁ ଏଇଟା ଜଷ୍ଟିସ୍ ଥିଲା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଗୋଟେ ପୁଅ ପିଲା ପାଇଁ ଏଇଟା କ'ଣ ଗୋଟେ ଜଷ୍ଟିସ୍? ଏଇଟା କେବେ ବି ଗୋଟେ ଜଷ୍ଟିସ୍ ନୁହଁ। ତାକୁ ବି ଆଫେକ୍ସନ୍ ଦରକାର। ସେ ବି ଏତେ ଅଳ୍ପ ବୟସରୁ ବାପା ମାଆଙ୍କୁ ଛାଡ଼ିକି ବାହାରେ କାମ କରୁଛି। ସେ ବି ହସିବାକୁ ଚାହୁଁଛି, ସେ ବି ବଞ୍ଚିବାକୁ ଚାହୁଁଛି, ସେ ବି ପାଞ୍ଚ ଜଣଙ୍କ ଭଳି କଲେଜ ଯାଇକି ପାଠ ପଢ଼ିବାକୁ ଚାହୁଁଛି। ତା'ର ବି କିଛି ସ୍ୱପ୍ନ ଅଛି। କିନ୍ତୁ ସେ ନିଜ ସ୍ୱପ୍ନକୁ ଖାତିର ନ କରି, ନିଜ ଲକ୍ଷ୍ୟ ପୂରଣ ନ କରି ଯେତେବେଳେ ବାପା ମା' ଭଉଣୀମାନଙ୍କ ଖୁସି ଦେଖୁଛି, ସେତେବେଳେ ବାପା ମା' ଭଉଣୀମାନେ ବି ତା ଖୁସିକୁ ନିହାତି ଭାବରେ ଦେଖିବା ଦରକାର। ବାପା ମା' ତ ଯେମିତି ହେଲେ ବି ଛୁଆର ଯତ୍ନ ହିଁ ନେବେ, କିନ୍ତୁ ଭଉଣୀମାନେ ଯେଉଁମାନେ ଆଟଲିଷ୍ଟ ବାହାଘର ପରେ ଭାଇ କ'ଣ କରିଛି ସେମାନଙ୍କ ପାଇଁ, ସେଇ ଜିନିଷଟା ଭୁଲିକି ଆରାମରେ ଅଏସ୍ ଲାଇଫ୍କୁ ପୁରା ଏନ୍ଜୟ କରୁଛନ୍ତି, କିନ୍ତୁ ଭାଇର ଲୁହ ସେମାନଙ୍କୁ ଦେଖାଯାଉନି। ମୁଁ ସେଇ ଭଉଣୀମାନଙ୍କ ପାଖରେ ଅନୁରୋଧ କରିବା ପାଇଁ ଚାହୁଁଛି, ଯେତେବେଳେ ବାହା ହେଇନଥିଲ, ସେତେବେଳେ ଯେତେବେଳେ ତୁମ ଭାଇ ତୁମମାନଙ୍କୁ ଏତେ କଷ୍ଟ କରିକି, କାମ କରିକି, +2 ପରେ ପରେ ତୁମମାନଙ୍କୁ ଏତେ ପାଠ ପଢ଼େଇକି, ମାନେ ଏତେ ଭଲସେ ରଖିକି, ଡ୍ରେସ୍ ପଟା, କସ୍ମେଟିକ୍ ଜିନିଷ ସବୁ ଦେଇକି, ତୁମର ବାହାଘର ଏତେ ଧୁମଧାମ ଭାବରେ କରିକି, ଯାନି ଯୌତୁକ ଭଲ ମନ୍ଦ ଦେଇକି ତୁମକୁ ରଖି ଦେଲା, ଆଟଲିଷ୍ଟ ତାପରେ ତାକୁ ଟିକେ ତ ଭଲ ପାଇବା, ଦିନକୁ ଆଟଲିଷ୍ଟ ଥରେ ତ କଲ୍ ବି ତୁମେମାନେ କରିପାରିବ। କିନ୍ତୁ ନା, ଆଜିକାଲି ସେଇ ଜିନିଷଟା ହେଉନି। ଭାଇ ଭଉଣୀଙ୍କର ଆଫେକ୍ସନ୍ କ'ଣ, ତାଙ୍କ ଭିତରେ କିଛି ଭଲ ପାଇବା ହିଁ ଆଉ ରହୁନି। ନିଜ ଲାଇଫ୍ ନିଜେ ଦେଖିଲେ, ଭାଇ କ'ଣ କରିଥିଲା, ଭାଇ କ'ଣ ନ କରିଥିଲା, ସେଥିପ୍ରତି କାହାର ଧ୍ୟାନ ହିଁ ନାହିଁ। ଇଆଡ଼େ ଅଲଗା ସେମାନେ ଆଉ ଗୋଟେ ଗୋଟେ ନୂଆ ନୂଆ ଭାଇ ବି ବନେଇ ଦେଇଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବେ। କିନ୍ତୁ ନିଜ ଭାଇ ଯେତେବେଳେ କି ବାପା ମା' ମାନେ ଏତେ ମାନସିକ କରିକି, ସେଇ ଭଉଣୀମାନେ ମାନସିକ କରିକି ଭାଇକୁ ଭଗବାନଙ୍କ ପାଖରେ ବି ଜନ୍ମ ହେବା ପାଇଁ କହିଥିଲେ, ତାକୁ ରାକ୍ଷୀ ବାନ୍ଧିବା ପାଇଁ ବି ଟାଇମ୍ ନାହିଁ ସେମାନଙ୍କର। ଭାଇର ବି କିଛି ଇଚ୍ଛା ଥିବ, ସବୁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ମୋ ଭଉଣୀମାନେ ବି ଆସିବେ। କିନ୍ତୁ ନ ଆସିଲେ ବି ମୁଁ ଯେହେତୁ ବାହାରେ କାମ କରୁଛି, ସେମାନେ ମୋତେ ଆଟଲିଷ୍ଟ ଥରେ କଲ୍ ତ କରିପାରିବେ ଯେ ମୁଁ ନାଇଁ ରାକ୍ଷୀ କିଣିକି ବାନ୍ଧିଦେ। କି କେଉଁ ବର୍ଷ ବି ସେମାନେ ନିଜ ଆଡ଼ୁ ଡାକିବେନି ଯେ ତୁ ଘରକୁ ଆସ, ଆମେ ତୋତେ ରାକ୍ଷୀ ବାନ୍ଧିବୁ, ଯେହେତୁ ଆମେ ତୋ ପାଖକୁ ଯାଇପାରିବୁନି, ସେତକ ବି ନାହିଁ। କିନ୍ତୁ ଇଆଡ଼େ ଗୋଟେ ଗୋଟେ ଅଲଗା ଧରମ ଭାଇ ବନେଇ ଦେଇକି ତାକୁ ରାକ୍ଷୀ ବାନ୍ଧି ଦିଆହେଉଛି। କିନ୍ତୁ ନିଜ ଭାଇ ଗୋଟେ ଅଛି, ତା'ର ବି କିଛି ଇଚ୍ଛା ଅଛି, ତା'ର ବି ଇଚ୍ଛା ମୋ ଭଉଣୀମାନଙ୍କ ସହିତ ସମୟ ଅତିବାହିତ କରିବି, ମୋ ଭଉଣୀମାନେ ଆସିବେ, ମୋ ଭଣଜା ଭାଣିଜୀ ଆସିବେ, ମୁଁ ସେମାନଙ୍କ ସହିତ ଖୁସିରେ ରହିବି। କିନ୍ତୁ ନା, ଗୋଟେ ଭଉଣୀ ଆଟଲିଷ୍ଟ ଯଦି ସେତିକି ଗୋଟେ ଭାଇ ପାଇଁ ଭାବନ୍ତା ନା, ଆଉ ଏମିତି ଭାଇମାନେ କେବେ ବି କାନ୍ଦନ୍ତେନି। ଗୋଟେ ଭାଇ ସତରେ, ଗୋଟେ ପୁଅ କ'ଣ ଏତେ ନିର୍ଦ୍ଦୟ? ତା'ର କ'ଣ ହୃଦୟ ବୋଲି କିଛି ନାହିଁ? ଝିଅ ପିଲାମାନେ ଦେଖେଇକି କାନ୍ଦି ପାରିବେ, କିନ୍ତୁ ପୁଅ ପିଲାମାନେ କାନ୍ଦି ପାରିବେନି। ଆଉ ଏଇଟା ହେଉଛି ଗୋଟେ ରିଅଲ୍ ଷ୍ଟୋରି, ଗୋଟେ ସତ କଥା, ଗୋଟେ ପୁଅ ପିଲାର, ଯିଏକି ସବୁଦିନ ପର୍ ଡେ ସେ କାନ୍ଦୁଛି, ସେ ମାନେ ସମସ୍ତଙ୍କୁ ମିସ୍ କରୁଛି, କିନ୍ତୁ ତାକୁ କେହି ମିସ୍ କରୁନାହାନ୍ତି। କିନ୍ତୁ ସେ ମାନେ ତା'ର ଏତେ ଭଲ ହୃଦୟ, ଏତେ ଭଲ ମଣିଷ, ଏତେ ପିଓର ହାର୍ଟେଡ଼ ମଣିଷ ସେ କାହାର କେବେ ବି ଖରାପ ଚାହେଁନି। କିନ୍ତୁ ଦୁନିଆରେ ଲୋକମାନେ ଏମିତି, ଯେଉଁମାନେ କି ସମସ୍ତେ ତା ବିଷୟରେ ଖରାପ ଭାବନ୍ତି, ଇଭେନ୍ ତା ନିଜ ଲୋକମାନେ ବି ତାକୁ ଧୋକା ଦେଉଛନ୍ତି। ହେଲେ ବି ସେ କାହାକୁ ମାନେ ରାଗିବା କି କାହାକୁ ଏମିତି ନାହିଁ, ସମସ୍ତଙ୍କୁ କ୍ଷମା କରିଦେଇଛି ସେ ତା ଲାଇଫ୍ରେ।
କିନ୍ତୁ ମୁଁ ସେଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଯେଉଁ ଭଉଣୀମାନେ ବି ନିଜ ଭାଇ ପାଇଁ ସମୟ କାଢ଼ି ପାରୁନାହାନ୍ତି, ଆଟଲିଷ୍ଟ ଗୋଟେ ଦିନ ସେଇ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କ ପାଇଁ ଆସିକି ତାଙ୍କୁ ଟିକେ ରାକ୍ଷୀ ବାନ୍ଧି ଦିଅନ୍ତୁ। ଆଟଲିଷ୍ଟ ତାଙ୍କ ମନ ଖୁସି ହେଇଯିବ। ସେମାନେ ଯେଉଁ ଡିପ୍ରେସନରେ ରହୁଛନ୍ତି, ଯେଉଁ ଜିନିଷଟା ସେ ଭାବୁଛନ୍ତି କି ମୁଁ ଏମାନଙ୍କ ପାଇଁ ଏତେ କଲି, କିନ୍ତୁ ଏମାନେ ମୋ ପାଇଁ ଗୋଟେ ଥର ବି ଭାବିଲେନି, ମୋତେ ଥରେ ବୁଲିକି ବି ଚାହିଁଲେନି। ଆରେ ଭାଇ, ତୁମେମାନେ ବାହାଘର ହେଇଛ, ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ, ଶାଶୁଘରେ ତୁମେ ଭଲସେ ରୁହ। ତୁମକୁ ଯାନି ଯୌତୁକ ଦିଆହେଲା ବି, ମାନେ ଭାର ବି ଦିଆହେବ, ତା ଭିତରେ ସାବିତ୍ରୀ, ରଜ, କୁଆଁର ପୁନେଇ ସବୁ ଅଛି, ତୁମକୁ ସବୁ ଦିଆହେଉଛି। କିନ୍ତୁ ତୁମେ ଥରେ ସେ ଯିଏ ଦେଉଛି ସେ ଭାଇକୁ ଥରେ ବି ତୁମେ ମାନେ କ'ଣ କଲ୍ କରିକି ଥରେ ବି, ଦିନକୁ ଥରେ ବି ତା ସହିତ କଥା ହେଇପାରିବନି କି ରାକ୍ଷୀ ପୁନେଇରେ ଆସିକି ତାକୁ ଥରେ ରାକ୍ଷୀ ବି ବାନ୍ଧି ପାରିବନି? ଏତିକି ତ ତୁମର କର୍ତ୍ତବ୍ୟବୋଧ ରହିବା କଥା, ତୁମର ଦାୟିତ୍ୱ ରହିବା କଥା। ସବୁ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ବାହା ହେଇଥାନ୍ତୁ, ବାହା ନ ହେଇଥାନ୍ତୁ, ଆଟଲିଷ୍ଟ ବାପା ମା ଭାଇ ତୁମ ପାଇଁ କ'ଣ କରିଛନ୍ତି, ତୁମକୁ ଏତେ ଧାର କରଜ କରି ପାଠ ପଢ଼େଇଛନ୍ତି, ବାହାଘର କରିଛନ୍ତି, ତୁମ ଛୁଆମାନଙ୍କର କଥା ବି ବୁଝୁଛନ୍ତି, ତୁମେ ଜୀବନରେ ଥରେ ନହେଲେ ନାହିଁ ତାଙ୍କୁ ଡେଲି ଥରେ ତ କଲ୍ କରିକି କଥା ହେଇପାରିବ, ତାଙ୍କ ଭଲ ମନ୍ଦ ବୁଝିପାରିବ, ଖାଇଛୁ କି ନାହିଁ ତ ଥରେ ପଚାରି ପାରିବ ନା? ଏତିକି ବି କେହି କରୁନାହାନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭଉଣୀମାନଙ୍କୁ ଏମିତି ନିହାତି ଭାବରେ କରନ୍ତୁ। ନିଜ ଭାଇ ପାଇଁ ନିଜର ଦାୟିତ୍ୱଟାକୁ ମନେ ପକାନ୍ତୁ, ନିଜ କର୍ତ୍ତବ୍ୟଟାକୁ ମନେ ପକାନ୍ତୁ। ମୁଁ ବି ଗୋଟେ ଭଉଣୀ, ମୁଁ ବି ମୋ ଭାଇର ବହୁତ ଯତ୍ନ ନେଉଛି, ବହୁତ କେୟାର କରୁଛି ଏବଂ ମଲା ଯାଏଁ ବି ମୁଁ ମୋ ଭାଇର କେୟାର କରିବି। ଏବଂ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କରନ୍ତୁ। ସବୁ ଭଉଣୀମାନେ ତ ଏମିତି ସ୍ୱାର୍ଥପର ହେଇନଥିବେ ନା, କିନ୍ତୁ ଯେଉଁ ଭଉଣୀମାନେ ଏମିତି ସ୍ୱାର୍ଥପରତା ଦେଖାଉଛନ୍ତି, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭାଇମାନଙ୍କୁ ଆଟଲିଷ୍ଟ ତୁମ ହୃଦୟର ଗୋଟେ ଜାଗା ଫାଙ୍କା ଥାଉଛି ତୁମ ଭାଇ ପାଇଁ ନା, ଧରମ ଭାଇ ଆଡ଼େ ବନେଇ ଦେବା ଦରକାର ନାହିଁ, ନିଜ ଭାଇ ପାଇଁ ଟିକେ ଜାଗା ଥାଉ, ଯାହାକୁ ତୁମେ ମାନସିକ କରିକି ପାଇଥିଲ। ସେ ଯାହା ବି ହଉ, ଭାଇଟି ତା'ର ନିଜର କର୍ତ୍ତବ୍ୟ କଲା, ଭଉଣୀମାନଙ୍କୁ ବାହାଘର କଲା, ନିଜେ ପାଠ ପଢ଼ିଲା, ନିଜେ କମ୍ପାନୀରେ ଚାକିରି କରିକି କରଜ ସୁଝିଲା, ସବୁ ଯାନି ଯୌତୁକ ଭଲ ମନ୍ଦ ଦେଇ ଭଉଣୀର ବାହାଘର କଲା, ବଡ଼ ଭଉଣୀକୁ ବି ଦେଲା, ତା ଛୁଆକୁ ବି ପଚାରିଲା, ବାପା ମାଆଙ୍କୁ ବି ପଚାରିଲା, ଘରର ଖର୍ଚ୍ଚ ବି ଏମିତି ସବୁ କରେଇଲା। ସବୁ ଜିନିଷ ସେ ବହୁତ ଭଲ ଭାବରେ ସେ କରିଛି। ଗୋଟେ ପୁଅ ଜନ୍ମ କରିବାର ଯାହା ଯାହା ତାଙ୍କ ବାପା ମାଆଙ୍କର ଦରକାର ଥିଲା, ସେ ସବୁ କିଛିକୁ ସେ ପାଳନ କରିଛି। ଆଉ ସେ ଏମିତି ନୁହେଁ ଯେ ମୋ ବାପା ମାଆ ମୋ ପାଇଁ କ'ଣ ପାଇଁ କଲେନି ବୋଲି ସେ ବାପା ମାଆଙ୍କ ଉପରେ କେବେ ବି ଗୋଟେ କଥା ବି କହିନି। ଆଉ ସେ ଏତେ ଭଲ ପିଲା, ସେ କାହାକୁ ଉତ୍ତର ବି ପଦେ ଦେବନି। ତାକୁ ଯିଏ ବି ଯାହା କହୁ, ସେ କାହାକୁ କିଛି ବି କୁହେନି। ସେ ଏତେ ଭଲ, ଏତେ ପିଓର ହାର୍ଟେଡ଼ର ପିଲା। ସତରେ ଜୀବନରେ ପୁଅ ଜନ୍ମ କରିବେ, କିନ୍ତୁ ସେ ପୁଅକୁ କଷ୍ଟ ଦେବା ପାଇଁ ନୁହେଁ। ସେ ପୁଅକୁ ଯଦି ଆପଣ ସୁଖ ଦେଇପାରିବେ, ତେବେ ପୁଅ ଜନ୍ମ କରନ୍ତୁ। ସେ ପୁଅ ଝିଅ ଯାହା ବି ହଉ, ଆପଣ ଯଦି ତାକୁ ଖୁସି ଦେଇପାରୁଥିବେ, ତାକୁ ଭଲ ଲାଇଫ୍ ଦେଇପାରୁଥିବେ, ତାହେଲେ ଆପଣ ପୁଅ ଜନ୍ମ କରନ୍ତୁ। ନା କି ଏମିତି ଜଷ୍ଟ ଜନ୍ମ କରିଦେବୁ, ଖାଇବାକୁ ପାଆନ୍ତୁ, ନ ଖାଇବାକୁ ପାଆନ୍ତୁ, ଆମର କିଛି ଦରକାର ନାହିଁ, ଆମର ବାସ୍ ଆମକୁ ଗୋଟେ ଏମିତି ଲୋକଙ୍କ କଥାରୁ ବଞ୍ଚିବାର ଅଛି, ସେଥିପାଇଁ ଆମେ ପୁଅ ଝିଅ ଜନ୍ମ କରିଦେବୁ। ସେଥିପାଇଁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଥିପାଇଁ ଆପଣ କେବେ ବି ଛୁଆ ଜନ୍ମ କରନ୍ତୁ ନାହିଁ। ଯଦି ଛୁଆ ଜନ୍ମ କରୁଛନ୍ତି, ତା'ର ଭରଣ ପୋଷଣ, ଲାଳନ ପାଳନ ପାଇଁ ଯଥେଷ୍ଟ ପୁଞ୍ଜିକୁ ରଖିକି ଆପଣମାନେ ଛୁଆ ଜନ୍ମ କରନ୍ତୁ। କାହିଁକିନା କୌଣସି ଛୁଆକୁ କନ୍ଦେଇବାର ହକ୍ କୌଣସି ବାପା ମାଆଙ୍କର ନାହିଁ। ଯଦି ହକ୍ ଅଛି, କେବଳ ତାକୁ ଖୁସି ଦେବାର। ଆଉ କୌଣସି ଛୁଆର ବି ହକ୍ ନାହିଁ ତା ବାପା ମାଆଙ୍କୁ କନ୍ଦେଇବାର। ଯଦି ହକ୍ ଅଛି, କେବଳ ଖୁସି ଦେବାର। କାହିଁକି ନା ଗୋଟେ କଏନ୍ରେ ଯେପରି ହେଡ଼୍ ଆଉ ଟେଲ୍ ଦୀପ ଦୁଇଟା ଯାକ ପରିପୂରକ, ବାପା ମା' ଛୁଆ ପାଇଁ ଯେତିକି ଦରକାର, ଗୋଟେ ଛୁଆ ପାଇଁ ତା ବାପା ମା' ସେତିକି ଦରକାର। ବାପା ମା' ବିନା ଛୁଆରେ ବଞ୍ଚିପାରିବେନି କି ଗୋଟେ ଛୁଆ ତା ମା' ବାପା ବିନା କେବେ ବି ବଞ୍ଚିପାରିବନି, ସେ ଏକ୍ଜିଷ୍ଟ ହିଁ କରିପାରିବନି ଦୁନିଆରେ। ତେଣୁକରି ବାପା ମା' ମାନେ, ଆପଣମାନେ ଯେତିକି ବି କର୍ତ୍ତବ୍ୟ କରୁଛନ୍ତି ଆପଣଙ୍କ ପିଲା ଛୁଆଙ୍କ ପାଇଁ, ସେ ଛୁଆର ବି ସେତିକିଟା ଦାୟିତ୍ୱ ସେ ଆପଣଙ୍କର କର୍ତ୍ତବ୍ୟ କରିବ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ବାପା ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଏମିତି ପୁଅ ଜନ୍ମ କରିକି ତାକୁ ଡିପ୍ରେସନକୁ ନେଇଯାଆନ୍ତୁନି, ତାକୁ ସୁଇସାଇଡ଼୍ କରିବାକୁ ବାଧ୍ୟ କରନ୍ତୁ ନାହିଁ। ଆପଣ ତା ଉପରେ ଏତେ ବୋଝ ଲଦି ଦିଅନ୍ତୁ ନାହିଁ ଆପଣମାନେ, ଯେମିତିକି ଏଇ ପୁଅଟି, ଏଇ ପିଲାଟି ଉପରେ ଏତେ ଡିପ୍ରେସନ୍, ଏତେ ମାନେ ଦୁଃଖ ଯନ୍ତ୍ରଣା ଏତେ ଲଦି ହେଇକି ଅଛି, ନା ସେ ମରିପାରୁଛି ନା ସେ ବଞ୍ଚିପାରୁଛି। କେବଳ ସେ ମୁହଁ ଲୁଚେଇ ଲୁଚେଇ କାନ୍ଦୁଛି, ନା କାହାକୁ ଦେଖେଇ ପାରୁଛି ନା କାହାକୁ କହିପାରୁଛି। କେବଳ ସେ ଉପରବାଲା, ସେ ଭଗବାନଙ୍କୁ ହିଁ ସେ କହୁଛି ଯେ ଭଗବାନ, ଯେମିତି ବି ହଉ ମୋତେ ଏଥିରୁ ଉଦ୍ଧାର କରିଦିଅ, ମୋତେ ଏଥିରୁ ବଞ୍ଚେଇ ଦିଅ, ମୋତେ ଗୋଟେ କୂଳରେ ଲଗେଇ ଦିଅ। କାହିଁକି ନା କମ୍ପାନୀ ଚାକିରି ସେ କେତେ ଦିନ କରିବ? ସେ ଲାଇଫ୍ରେ ସେଟେଲ୍ ହିଁ ହେବା ଦରକାର। ସେ ବି ନିଜେ ପାଠ ପଢ଼ିବ ନା, ତା'ର ବି କିଛି ସ୍ୱପ୍ନ ଅଛି, ତା'ର ବି କିଛି ଏମ୍ ଅଛି ସେ ଲାଇଫ୍ରେ ଯାହାକୁ ଆଚିଭ୍ କରିବା ପାଇଁ ଚାହୁଁଛି। କିନ୍ତୁ ଯଦି ବି ତାକୁ ସେଇଟା ପାଇଁ କେହି ସପୋର୍ଟ କରୁନାହାନ୍ତି, କିନ୍ତୁ ଆଟଲିଷ୍ଟ ତାକୁ ଟିକେ ତ ସାହାଯ୍ୟ କରିବା କଥା, ହେଲ୍ପ କରିବା କଥା। ଯେଉଁ ଭଉଣୀମାନେ ବାହା ହେଇଯାଇଛନ୍ତି, ତାର ଛୋଟ ଭାଇ ଅଛି, ଛୋଟ ଭାଇ ନିଜେ ଦାୟିତ୍ୱ ନେଇକି ଭଉଣୀମାନଙ୍କୁ ବାହାଘର କରେଇଛି, ସେ ଭଉଣୀମାନଙ୍କର ବି କର୍ତ୍ତବ୍ୟ, ସେତିକି କର୍ତ୍ତବ୍ୟ ଯେତିକି ତା ଭାଇର ଥିଲା ତା ଭଉଣୀକୁ ବାହାଘର କରିବାରେ, ତାକୁ ଖୁସି ଦେବାରେ, ସେତିକି ସେ ଭଉଣୀର ବି ଦାୟିତ୍ୱ, ସେତିକି ବି କର୍ତ୍ତବ୍ୟ ଯେ ତା ସାନ ଭାଇ ପାଇଁ କିଛି କରିବ, ତା ସାନ ଭାଇର ଇଚ୍ଛାକୁ ପୂରଣ କରିବ, ତା ସାନ ଭାଇର ଡ୍ରିମ୍କୁ ଆଚିଭ୍ କରିବାରେ, ତାକୁ ସକ୍ସେସ୍ କରିବାରେ ସେତିକି ହେଲ୍ପ କରିବ।
କିଛି ନହେଲେ ମେଣ୍ଟାଲିଟି ତ ଆଟଲିଷ୍ଟ ସେ ତାକୁ ଟିକେ ଭଲ ପାଇବା ଦେଇପାରିବ। କିନ୍ତୁ ନା, ୟାଙ୍କର ଏଇ ପିଲାଟିର ଭଉଣୀ ସେମିତି ଜମା ବି କେହି ନୁହନ୍ତି। ତାକୁ ସପୋର୍ଟ କ'ଣ, ତାକୁ ତ ମେଣ୍ଟାଲି ବି ଟିକେ ସପୋର୍ଟ ନାହିଁ ଯେ ହଁ ତୁ କରିପାରିବୁ, ହଁ ତୁ କରିପାରିବୁ। ନା, ସେତିକି ବି ନାହିଁ। ଜଷ୍ଟ ମୋତେ ଦେ, ଯେତିକି ବି ଇନକମ୍ କରୁଛୁ ଆମକୁ ଦେ, ଆମକୁ ଆମ ଶାଶୁ ଘରେ ଭଲ ଦେଖେଇ ହେବାର ଅଛି। ଇଆଡ଼େ ବୋପା ଘରେ ଖାଇବାକୁ ପାଇଲେ ପାଆନ୍ତୁ, ନ ପାଇଲେ ନ ପାଆନ୍ତୁ, ବାପା ଇଆଡ଼େ ଛିଡ଼ା ଡ୍ରେସ୍ ପିନ୍ଧୁ, ମା ଇଆଡ଼େ ଛିଡ଼ା ଲୁଗା ପିନ୍ଧୁ, ଭାଇର ଚପଲ ହଳେ ବି ନଥାଉ ସେ ପିନ୍ଧିବା ପାଇଁ, କିନ୍ତୁ ସେ ଯାହା ବି ଇନକମ୍ କରୁଛି ସେ ମୋତେ ଦେଇ ଚାଲୁ, ଦେଇ ଚାଲୁ, ଦେଇ ଚାଲୁ, ମୋତେ ମୋ ଶାଶୁ ଘରେ ଭଲ ଦେଖେଇ ହେବାର ଅଛି। ମୁଁ ସବୁ ଭଉଣୀମାନଙ୍କୁ ଏଠି କହୁନି, ଯେଉଁ ଝିଅମାନେ ଏମିତି ସବୁ କରୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏମିତି ଜମାରୁ ବି କରନ୍ତୁ ନାହିଁ। କାହିଁକିନା ସିଏ ବି ଗୋଟିଏ ପୁଅ, ସେ ଛୁଆରୁ ଷ୍ଟ୍ରଗଲ୍ କରି କରି ଆସୁଛି, ତା'ର ବି ଗୋଟେ ଖୁସି ଅଛି, ସେ ବି ତା'ର ବି ଇଚ୍ଛା ଅଛି ସେ ଭଲରେ ରହିବ, ଭଲରେ ଚଳିବ, ସବୁକିଛି ତା ଲାଇଫ୍ରେ ଭଲ ହିଁ ହେଉ ସେ ଚାହୁଁଛି। ତେଣୁକରି ପ୍ଲିଜ୍ ଏମିତି କେହି ବି କରନ୍ତୁନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ପିଲାଟିର ଲାଇଫ୍ରେ ଯାହା ହେଇଛି ସେମିତି ଆଉ କୌଣସି ପୁଅ ପିଲାର ଲାଇଫ୍ରେ ନ ହେଉ, କୌଣସି ପୁଅ ପିଲା ଡିପ୍ରେସନ୍ରେ ନିଜେ ଅନ୍ଧାରରେ ଲୁଚିକି ନ କାନ୍ଦନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। ତାଙ୍କର ଦାୟିତ୍ୱ ନେବା ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ। ବାପା ମାଆଙ୍କର କର୍ତ୍ତବ୍ୟ ଯେତିକି ବଡ଼, ଭଉଣୀମାନଙ୍କର ବି ସେତିକି କର୍ତ୍ତବ୍ୟ। ଛୋଟବେଳେ ଯେମିତି ତାକୁ ଧରିଲା ବେଳେ ତୁମମାନଙ୍କୁ ଖୁସି ଲାଗୁଥିଲା, ସେମିତି ଏବେ ବି ସେ ଛୋଟ ପିଲା ଅଛି, ତୁମମାନଙ୍କର ଭଲ ପାଇବା ଖୋଜୁଛି, ତୁମମାନଙ୍କର ଆଫେକ୍ସନ୍ ଖୋଜୁଛି। ସେତିକି ବି ଏବେ ବି ତୁମେ ତାକୁ ଭଲ ପାଅ, ସେ ତୁମକୁ ତା ଜୀବନ ବି ଦେଇଦେବ। ଏଇ ପିଲାଟି ଜୀବନରେ ମଧ୍ୟ ସେମିତି କିଛି ହେଇଛି। ଏତେ ଡିପ୍ରେସନ୍କୁ ଚାଲିଗଲା ପରେ ବି ସେ ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ବହୁତ ଚେଷ୍ଟା କରିଛି, ଭଗବାନଙ୍କ ଉପରେ ଭରସା ରଖିଛି ଯେ କେବେ ନା କେବେ ତା ଜୀବନର ସୂର୍ଯ୍ୟ ଉଦୟ ହେବ ଆଉ ସେ ଗୋଟେ ସୁନ୍ଦର ଦୁନିଆ ଦେଖିବ, ସେ ବି ତା ଜୀବନକୁ ବଞ୍ଚିବା ଶିଖିବ। ତାର ଯେଉଁ ତିନି ଭଉଣୀ ଅଛନ୍ତି ସେମାନଙ୍କ ସହିତ ତାର ଭଲ ବଣ୍ଡିଙ୍ଗ ହେବ, ସେ ବି ଭଲ ସଂସାର କରିବ, ଭଲରେ ରହିବ, ଶାନ୍ତିରେ ରହିବ, ଖୁସିରେ ରହିବ, ତା ବାପା ମାଆଙ୍କୁ ବି ଭଲରେ ରଖିବ। ସେ ଯାହା ବି ହେଉ, ଏମିତି ସେ କମ୍ପାନୀରେ କାମ କରିକି ସାନ ଭଉଣୀକୁ ମଧ୍ୟ ବାହାଘର କରିଦେଲା। ବାପା ମାଆଙ୍କର ବି ମଧ୍ୟ ବୟସ ହେଲାଣି, ସେମାନଙ୍କୁ ମେଡ଼ିକାଲ ଖର୍ଚ୍ଚ, ସେମାନଙ୍କର ବି ଭଲରେ ଯତ୍ନ ନେବା ୟାର ମଧ୍ୟ ପୁଅ ହିସାବରେ କର୍ତ୍ତବ୍ୟ। ବାପା ମାଆଙ୍କୁ ଗୋଟେ ସୁନ୍ଦର ଜୀବନ ସେ ଦେଇଛି, ବାପା ମାଆଙ୍କର ଭଲ ଭାବରେ ଯତ୍ନ ନେଇଛି, ବାପା ମାଆଙ୍କର ସେ ବହୁତ ଭଲ କେୟାର ନେଉଛି, ବାପା ମାଆଙ୍କୁ ବହୁତ ଖୁସିରେ ରଖିଛି। ଏବଂ ତିନି ଜଣ ଭଉଣୀ ମଧ୍ୟ ସେମାନେ ତାଙ୍କର ନିଜ ନିଜ ପିଲା ଛୁଆକୁ ଧରିକି ବହୁତ ଖୁସିରେ ଅଛନ୍ତି, ଶାଶୁଘରେ ବହୁତ ଭଲରେ ଚଳୁଛନ୍ତି, ବହୁତ ଭଲରେ ସେମାନେ ତାଙ୍କର ନିଜର ଜୀବନଟାକୁ ଅତିବାହିତ କରୁଛନ୍ତି। ସମସ୍ତେ ନିଜ ନିଜ ଛୁଆକୁ ଧରି ନିଜ ସଂସାରରେ ସମସ୍ତେ ନିଜେ ନିଜେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ସେଇ ପିଲାଟି ଜାରି ରଖିଛି ତା ଜୀବନରେ କେବେ ନା କେବେ ତ ଖୁସି ଆସିବ। ସେ ପୁଣି ଥରେ ଆପ୍ରାଣ ଚେଷ୍ଟା କରି ଚାଲିଛି, ପୁଣି ଥରେ ବିଟେକ୍ ପାଇଁକା ଆଡ଼ମିସନ୍ ସେ କରିନେଇଛି। ପିଲାଟି ଭଲ ଭାବରେ ପାଠ ପଢ଼ୁଛି, ତା ଭଗବାନ ତାକୁ ଆଶୀର୍ବାଦ କରିବେ, ଏତିକି ତା'ର ଆଶା ଅଛି। ଆଉ ଏବଂ ସେ ଖୁସିରେ ରହିବା ପାଇଁ ବହୁତ ଚେଷ୍ଟା କରୁଛି। ଭିଡ଼ିଓଟି ତ ବହୁତ ଲମ୍ବା ହେଇଯାଇଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ।